ବୌଦ୍ଧ ବାରିଙ୍ଗି ଗାଁରେ ମହାବଳ ବାଘ। ମୁଣ୍ଡେଶ୍ୱର ଜଙ୍ଗଲରେ ବାଘଟି ବୁଲୁଥିବା ଦେଖି ଲୋକେ ଆତଙ୍କିତ। ପୋଖରୀ ଖୋଲିବା ବେଳେ ଜଙ୍ଗଲ ଭିତରୁ ବାହାରିଲା ବାଘ। ବାଘ ଦେଖି ଗାଁକୁ ଧାଇଁଲେ ଲୋକେ। ବୌଦ୍ଧ ବନଖଣ୍ଡ ମାଧପୁର ରେଞ୍ଜ ପକ୍ଷରୁ ଘଟଣାର ତଦନ୍ତ ଆରମ୍ଭ। ବୌଦ୍ଧ ବନଖଣ୍ଡ ମାଧପୁରରେ ବାରିଙ୍ଗ ଗାଁ ନିକଟରେ ଥିବା ମୁଣ୍ଡେଶ୍ୱର ଜଙ୍ଗଲ ପେତି ନିତାଇଲା ପାଖରେ ଗ୍ରାମବାସୀ ପୋଖରୀ ଖୋଳୁଥିଲେ। ଆଉ ହଠାତ୍ ମହାବଳ ବାଘଟି ଜଙ୍ଗଲରୁ ବାହାରି ଆସିଥିଲା। ଲୋକେ ଦୌଡ଼ି ପଳାଇଥିବା ବେଳେ ଜଣେ ବ୍ୟକ୍ତି ଜେସିବି ଗାଡ଼ି ଭିତରେ ରହି ବାଘର ଫଟୋ ଉଠାଇଥିଲେ। ଅନ୍ୟପଟେ ଗାଁ ନିକଟରେ ବାଘଟି ଦେଖିବା ପରେ ଲୋକେ ଭୟଭୀତ ଅଛନ୍ତି। ଗାଁର ଗୋଟିଏ ପ୍ରକାର ଭୟର ବାତାବରଣ ରହିଛି ବୋଲି ଜଣାପଡୁଛି। ବନ ବିଭାଗ ପକ୍ଷରୁ ତଦନ୍ତ କରାଯାଉଛି। ବାଘର ପାଦ ଚିହ୍ନ ଟ୍ରାକ୍ କରାଯିବ। ଯଦି ବାଘ ଥିବା ଜଣାପଡ଼େ, ବାଘ ଗତିବିଧି ଲକ୍ଷ୍ୟ ପାଇଁ କ୍ୟାମେରା ଲଗାଯିବ ବୋଲି ମାଧପୁର ରେଞ୍ଜର କହିଛନ୍ତି। ନବ ଦାସ ହତ୍ୟା ମାମଲାରେ ସିବିଆଇ ତଦନ୍ତ ଦାବି ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କୁ ଇମେଲ। ମୁଖ୍ୟମନ୍ତ୍ରୀଙ୍କୁ ଇମେଲ କଲେ ନବ ଦାସଙ୍କ ପତ୍ନୀ। ସାକ୍ଷାତକାର ପାଇଁ ସମୟ ମାଗିଛନ୍ତି ମିନତୀ ଦାସ। ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଲିଖିତ ଆବେଦନ କରିବେ। ଗତ 11 ତାରିଖରେ ମିନତୀ ଦାସ ଚିଠି ଲେଖିଥିଲେ। ଇମେଲ ଓ ଡାକ ଯୋଗେ ଚିଠି ପଠାଇଛନ୍ତି ମିନତୀ ଦାସ। ପାକିସ୍ତାନରେ ଜାଫର ଏକ୍ସପ୍ରେସ ଅପହରଣ ଘଟଣାରେ ସାମ୍ନାକୁ ଆସିଲା ଅପହରଣ ସ୍ଥଳର ଚିତ୍ର। ଜାଫର ଏକ୍ସପ୍ରେସ ସହ ସୁଡ଼ଙ୍ଗର ଚିତ୍ର। ବିଏଲ୍ଏ ଆତଙ୍କବାଦୀ କରିଥିଲେ ଅପହରଣ। ଅପହରଣ ପରେ ସମସ୍ତଙ୍କୁ ଉଦ୍ଧାର କରିଥିଲା ପାକ୍ ସେନା। ମାତ୍ର 30 ଜଣ ପ୍ରାଣ ହରାଇଥିବା ଦାବି କରିଥିଲା ପାକିସ୍ତାନ। କିନ୍ତୁ ସମସ୍ତ 214 ଯାତ୍ରୀଙ୍କୁ ମାରିଥିବା ବିଏଲ୍ଏ ଦାବି କରିଛି। ଆଜି ଆକାଶରୁ ହେଉଛି ଅଗ୍ନି ବର୍ଷା। ଜଳୁଛି ପଶ୍ଚିମ ଓଡ଼ିଶା। ଅସହ୍ୟ ତାତି ସାଙ୍ଗକୁ ଝାଞ୍ଜି ପବନ ମାଡ଼ରେ ଆକ୍ତାମାକ୍ତା ଜନଜୀବନ। 2 ଦିନରେ ବୌଦ୍ଧ ସର୍ବାଧିକ ତାପମାତ୍ରା ରେକର୍ଡ ହୋଇଛି। 43.6 ଡିଗ୍ରୀ ଥିଲା ଗତକାଲି ବୌଦ୍ଧରେ, ଆଉ ଦେଶର ସବୁଠୁ ଉତ୍ତପ୍ତ ସହର। ଆଞ୍ଚଳିକ ପାଣିପାଗ କେନ୍ଦ୍ର କହୁଛି, ରାଜ୍ୟରେ ଆହୁରି 2 ଦିନ ତାତିର ଅସହ୍ୟ ଲାଗି ରହିବ। କଲବଲ କରିବ ଖରା ତାତି। ଆଜି ତିନିଟି ଜିଲ୍ଲା ଝାରସୁଗୁଡ଼ା, ସମ୍ବଲପୁର, କଳାହାଣ୍ଡିକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ସିଭିୟର ହିଟ୍ୱେଭ୍ ନେଇ ମଧ୍ୟ ସତର୍କତା କରାଯାଇଛି। ଆସନ୍ତା 18 ତାରିଖ ପରେ ପାଗ ବଦଳିବ। ରାଜ୍ୟର କେତେକ ସ୍ଥାନରେ କାଳବୈଶାଖୀ ବର୍ଷା ଲାଗି ରହିବ। ଉତ୍ତର ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶାରେ କାଳବୈଶାଖୀ ବର୍ଷା ଯୋଗୁଁ ତାତିରେ ଆଶ୍ୱସ୍ତି ମିଳିବ। ପ୍ରବଳ ତାତିରୁ ଆଶ୍ୱସ୍ତି ଦେଇଛି କାଳବୈଶାଖୀ ବର୍ଷା। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ତରବୋଡ଼ରେ କାଳବୈଶାଖୀ ବର୍ଷା ହୋଇଛି। ଗତକାଲି ସନ୍ଧ୍ୟାବେଳେ ତରବୋଡ଼ ପଞ୍ଚାୟତରେ ଜୋରଦାର ପବନ ବହିବା ସହିତ କୁଆପଥର ମାଡ଼ ହୋଇଥିଲା, ଯାହା ଲୋକଙ୍କୁ ଆଶ୍ୱସ୍ତି ଦେଇଛି। ଗତ ସପ୍ତାହେ ଧରି ଝାଞ୍ଜି ପବନ, ଯେଉଁଥିପାଇଁ ଲୋକେ କଲବଲ ହେଉଥିଲେ, କିନ୍ତୁ ବର୍ଷା ଏବେ ଆଶ୍ୱସ୍ତି ଆଣିଦେଇଛି। ରାଜ୍ୟରେ ବଢ଼ିଲାଣି ଗ୍ରୀଷ୍ମ ପ୍ରବାହ, ତେଣୁ ସକାଳୁଆ ହେବ ସ୍କୁଲ। ସକାଳୁଆ ସ୍କୁଲ ନେଇ ନିଷ୍ପତ୍ତି ନେବ ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ସେ କହିଛନ୍ତି, ଦିନକୁ ଦିନ ତାତି ବଢୁଛି, ତେଣୁ ସକାଳୁଆ ସ୍କୁଲ ନେଇ ରାଜସ୍ୱ ବିଭାଗ ସହ ଆଲୋଚନା ହେବ। ଆଉ ତାପରେ ଖୁବ୍ ଶୀଘ୍ର ସକାଳୁଆ ସ୍କୁଲକୁ ଆସିବେ ପିଲାଏ। 3 ଦିନ ପରେ ପୁଣି ଆଜିଠୁ ଚାଲିବ ବିଧାନସଭା। ଅନ୍ୟ ଦିନ ଭଳି ସରଗରମ ରହିପାରେ ଗୃହ, କମ୍ପିବ ଗୃହ। ବିଭିନ୍ନ ପ୍ରସଙ୍ଗ ଉଠାଇ ସରକାରଙ୍କୁ ଘେରି ପାରନ୍ତି ବିରୋଧୀ ବିଜେଡି ଓ କଂଗ୍ରେସ। ଆଜି ପ୍ରଶ୍ନକାଳରେ ସ୍ୱରାଷ୍ଟ୍ର, ସ୍ୱାସ୍ଥ୍ୟ, ପରିବାର କଲ୍ୟାଣ, ଅର୍ଥ, ଇଲେକ୍ଟ୍ରୋନିକ୍ସ, ସୂଚନା ପ୍ରଯୁକ୍ତି, ସାଧାରଣ ପ୍ରଶାସନ ବିଭାଗର ଆଲୋଚନା ରହିଛି। ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରରେ ପହଞ୍ଚିଲା ସ୍ପେସ୍ ଏକ୍ସର ମହାକାଶ ଯାନ ଡ୍ରାଗନ, ଯେଉଁଥିରେ ପୃଥିବୀକୁ ଫେରିବେ ସୁନିତା ଓ ତାଙ୍କ ସାଥୀ ବଚ୍ ୱିଲମୋର। ଗତ ବର୍ଷ ଜୁନ୍ 5ରୁ ମହାକାଶ କେନ୍ଦ୍ରରେ ଫସି ରହିଛନ୍ତି ଉଭୟ। ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରରେ ଡ୍ରାଗନ ପହଞ୍ଚିବା ଓ ରିଲିଭର ଟିମ୍କୁ ଦେଖି ଖୁସି ହୋଇଯାଇଥିଲେ ସୁନୀତା। ଟିମ୍ରେ ଅଛନ୍ତି ଦୁଇ ଜଣ ନାସା ମହାକାଶଚାରୀ, ଜଣେ ଜାପାନିଜ, ଜଣେ ରୁଷୀୟ କସ୍ମୋନଟ୍। ପରମ୍ପରା ଅନୁଯାୟୀ ଚାରି ଜଣଙ୍କୁ ବେଲ୍ ବଜାଇ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରକୁ ସ୍ୱାଗତ କରାଯାଇଥିଲା। ପରେ ପରସ୍ପରକୁ ଆଲିଙ୍ଗନ କରିଥିଲେ ମହାକାଶଚାରୀ। ଏପରିକି ସୁନିତା ୱିଲିୟମ୍ସଙ୍କୁ ଖୁସିରେ ନାଚୁଥିବା ଦେଖିବାକୁ ମିଳିଥିଲା। ସ୍ପେସ୍ ଏକ୍ସ କ୍ୟାପସୁଲ ପହଞ୍ଚିବା ପରେ ସେ କହିଛନ୍ତି, ଏହା ହେଉଛି ଚମତ୍କାର ଦିନ। ଆମର ସାଥୀଙ୍କୁ ପାଖରେ ଦେଖି ଖୁସି ଲାଗୁଛି। ମାତ୍ର 8 ଦିନ ପାଇଁ ଯାଇଥିବା ସୁନିତାଙ୍କର ରହଣି ଯେ 9 ମାସରୁ ଅଧିକ ହେବ, ସେ ନିଜେ ବି ଚିନ୍ତା କରିନଥିଲେ। କାରଣ ତାଙ୍କର ଦାୟିତ୍ୱ ଥିଲା ବୋଇଂ କମ୍ପାନୀର ନୂଆ ମହାକାଶ ଯାନକୁ ମହାକାଶ କେନ୍ଦ୍ରକୁ ନେଇ ଯିବା, ସେଠାରୁ ସୁରକ୍ଷିତ ପୃଥିବୀକୁ ଆଣିବା। କିନ୍ତୁ ବୋଇଂ ଷ୍ଟାରଲାଇନର ମହାକାଶ ଯାନରେ ଅଚାନକ ତ୍ରୁଟି ଦେଖାଦେଲା ଏବଂ ତ୍ରୁଟିକୁ ସୁଧାରି ପାରିନଥିଲେ କର୍ତ୍ତୃପକ୍ଷ। ସୁନିତା ଓ ବଚ୍ ୱିଲମୋରଙ୍କ ସୁରକ୍ଷା ଦୃଷ୍ଟିରୁ ବୋଇଂ ଷ୍ଟାରଲାଇନରକୁ ଖାଲି ଫେରିବାକୁ ପଡ଼ିଥିଲା। ଆଉ ସେବେଠୁ ମହାକାଶରେ ଫସି ରହିଛନ୍ତି ସୁନିତା ଓ ବଚ୍ ୱିଲମୋର।
ଅନେକ ରେକର୍ଡର ଅଧିକାରିଣୀ ସେ ହୋଇପାରିଛନ୍ତି। ଜଣେ ମହିଳା ମହାକାଶଚାରୀ ଭାବେ ଥରକରେ ସର୍ବାଧିକ ସମୟ ରହିବାର ରେକର୍ଡ କରିଛନ୍ତି ସୁନୀତା। ସ୍ପେସ୍ ୱାକ୍ କରିବାରେ ବି ରେକର୍ଡ କରିଛନ୍ତି ସୁନୀତା ୱିଲିୟମ୍ସ। 62 ଘଣ୍ଟାରୁ ଅଧିକ ସମୟ ଧରି ସେ ସ୍ପେସ୍ ଷ୍ଟେସନ ବାହାରେ ରହି କାର୍ଯ୍ୟ କରିଛନ୍ତି। ସୁନୀତାଙ୍କୁ ସୁରକ୍ଷିତ ପୃଥିବୀକୁ ଆଣିବା ପାଇଁ ସ୍ୱତନ୍ତ୍ର ଯୋଜନା କରିଥିଲା ନାସା। ଯଦି ସବୁ ଠିକ୍ ରୁହେ, ତେବେ ମାର୍ଚ୍ଚ 19 କିମ୍ବା 20 ତାରିଖରେ ପୃଥିବୀକୁ ଫେରିପାରନ୍ତି ସୁନୀତା ୱିଲିୟମ୍ସ। ସୁନୀତାଙ୍କ ପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ବୁଧବାର ଭୋରୁ ପୃଥିବୀକୁ ଫେରିବା ସମ୍ଭାବନା ରହୁଛି, କାରଣ ଆଜି ବନ୍ଦ ହେବ ସ୍ପେସ୍ ଏକ୍ସ ଡ୍ରାଗନ କ୍ୟାପସୁଲର ଡୋର୍। ଆଉ ଯଦି ପାଗ ଠିକ୍ଠାକ୍ ରୁହେ, ନିର୍ଦ୍ଧାରିତ ସମୟରେ ପୃଥିବୀକୁ ଫେରିବେ ସୁନୀତା। ବିଶିଷ୍ଟ ଲେଖକ ପଦ୍ମଭୂଷଣ ରମାକାନ୍ତ ରଥଙ୍କର ଆଜି ଶେଷକୃତ୍ୟ ସମ୍ପନ୍ନ ହେବ। ପୁରୀରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ ସମ୍ପନ୍ନ କରାଯିବ। 91 ବର୍ଷ ବୟସରେ ଗତକାଲି ଖାରବେଳ ନଗରର ବାସଭବନରେ ତାଙ୍କର ଦେହତ୍ୟାଗ ହୋଇଛି। ତାଙ୍କ ମୃତ୍ୟୁରେ ବହୁ ବିଶିଷ୍ଟ ବ୍ୟକ୍ତି ଶୋକ ବ୍ୟକ୍ତ କରିଛନ୍ତି। 2006 ମସିହାରେ ତାଙ୍କୁ ପଦ୍ମଭୂଷଣ ସମ୍ମାନିତ କରାଯାଇଥିଲା। ଶ୍ରୀ ରାଧା ପାଇଁ ସେ ପାଇଥିଲେ ସରସ୍ୱତୀ ସମ୍ମାନ। ସପ୍ତମ ଋତୁ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ, ସଚିତ୍ର ଅନ୍ଧାର ପାଇଁ ସାରଳା ପୁରସ୍କାର। 1992 ମସିହାରେ ଶ୍ରୀରାଧା ପାଇଁ ସେ ସରସ୍ୱତୀ ସମ୍ମାନରେ ସମ୍ମାନିତ ହୋଇଥିଲେ। ଆଉ 2018ରେ ଅତିବଡ଼ି ଜଗନ୍ନାଥ ଦାସ ସମ୍ମାନ ପାଇଥିଲେ। ଜଣେ ସାହିତ୍ୟିକ ସହ ଦକ୍ଷ ପ୍ରଶାସକ ଭାବେ ସେ ବେଶ୍ ସୁନାମ ଅର୍ଜନ କରିଛନ୍ତି। ପଦ୍ମଭୂଷଣ ରମାକାନ୍ତ ରଥଙ୍କ ଶେଷ ଦର୍ଶନ କରି ଶ୍ରଦ୍ଧାଞ୍ଜଳି ଜଣାଇଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀଙ୍କ ସହ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଉପସ୍ଥିତ ଥିଲେ। ଆଉ କିଛି ସମୟ ମଧ୍ୟରେ ଅନ୍ତିମ ଯାତ୍ରାରେ ବାହାରିବ ରମାକାନ୍ତଙ୍କ ପାର୍ଥିବ ଶରୀର। ରାଜନୀତିରେ ସେଣ୍ଟର ପଏଣ୍ଟରେ ଏବେ ନବୀନ ପଟ୍ଟନାୟକଙ୍କ ବହୁ ପ୍ରତୀକ୍ଷିତ ଦିଲ୍ଲୀ ଗସ୍ତ। ଶନିବାର ନବୀନ ଦିଲ୍ଲୀରୁ ଫେରିବା ପରେ ବି ରାଜ୍ୟରେ ଲାଗି ରହିଛି ଚର୍ଚ୍ଚା। ବିଜେଡି ସୁପ୍ରିମୋ ହଠାତ୍ କାହିଁକି ଦିଲ୍ଲୀ ଗଲେ, କାହାକୁ ଭେଟିଲେ, କାହା ସହିତ କଲେ ଆଲୋଚନା, ସେ ନେଇ ନାନା ଚର୍ଚ୍ଚା। ନବୀନ ନିବାସରେ ଡିଏମ୍କେ ପ୍ରତିନିଧି ଦୟାନିଧି ମାରାନଙ୍କୁ ଭେଟିବା ପରେ ଡିଲିମିଟେସନ ଉପରେ ଆଲୋଚନା ହେଲା। ଆସନ୍ତା 22ରେ ଚେନ୍ନାଇରେ ଥିବା ବୈଠକରେ ସେ ଯୋଗ ଦେବାକୁ ପ୍ରତିଶ୍ରୁତି ଦେବା ପରେ ହଠାତ୍ ନବୀନଙ୍କ ଦିଲ୍ଲୀ ଗସ୍ତ ରାଜନୈତିକ ଦୃଷ୍ଟିକୋଣରୁ ବେଶ ଗୁରୁତ୍ୱପୂର୍ଣ୍ଣ। ମୋଦି ବିରୋଧୀ ମଞ୍ଚରେ ନବୀନ ଯୋଗ ଦେବେ କି ନାହିଁ, ତାକୁ ନେଇ ଚର୍ଚ୍ଚା ଆଲୋଚନା। ବରିଷ୍ଠ ସାମ୍ବାଦିକ ରବି ଦାସ କହିଲେ, ଦିଲ୍ଲୀ ଗସ୍ତ ନେଇ ବିଜେଡି ଓ ନବୀନଙ୍କ ନୀରବତା ଅନେକ ଦିଗ ଆଡ଼କୁ ଇଙ୍ଗିତ କରୁଛି। ଆସନ୍ତା 22ରେ ଚେନ୍ନାଇରେ ଯଦି ନବୀନ ଯୋଗ ଦିଅନ୍ତି, ତାପରେ ସ୍ପଷ୍ଟ ହୋଇଯିବ ବିଜେଡିର ଆଭିମୁଖ୍ୟ କ'ଣ ଓ ରାଜନୈତିକ ସମୀକରଣ ଦୃଷ୍ଟିରୁ ବିଜେଡିର ଷ୍ଟାଣ୍ଡ କ'ଣ। ତେବେ ମୋଦି ବିରୋଧୀ ମଞ୍ଚରେ ଯୋଗ ଦେବେ କି ନାହିଁ, ତା ଏବେ ବି ସସ୍ପେନ୍ସ। ବିଜେଡି ସବୁ ସମୟରେ କହି ଆସିଛି ସମଦୂରତା କଥା। କେନ୍ଦ୍ରରେ ୟୁପିଏ ସରକାର ଥାଉ କି ଏନ୍ଡିଏ, ରାଜ୍ୟରେ ସ୍ୱାର୍ଥ ଦ୍ୱାହି ଦେଇ ଡିଷ୍ଟାନ୍ସ ମେଣ୍ଟେନ୍ କରୁଥିଲେ ନବୀନ। ହେଲେ 2014 ପରେ ଅନେକ ପ୍ରସଙ୍ଗରେ କେନ୍ଦ୍ରକୁ ସେ ସମର୍ଥନ ଜଣାଇଛନ୍ତି। 2024 ନିର୍ବାଚନରେ ଓଡ଼ିଶାରେ ବିଜେଡି ପରାଜିତ ହେବା ପରେ ନବୀନ ହୁଏତ ପୂର୍ବ ଆଭିମୁଖ୍ୟ ବଦଳାଇ ପାରନ୍ତି ବୋଲି ଆଲୋଚନା। ତେବେ ଏଭଳି ସମୟରେ ଡିଏମ୍କେ ଡିଲିମିଟେସନକୁ ଅସ୍ତ୍ର କରି ଜାତୀୟ ରାଜନୀତିରେ ଯେଉଁ ନୂଆ ମଞ୍ଚ ତିଆରି କରୁଛି, ଯଦି ବିଜେଡି ଏଥିରେ ସାମିଲ ହୁଏ, ତେବେ ବଦଳିପାରେ ରାଜ୍ୟ ରାଜନୀତିର ସମୀକରଣ। ପୁଣି ଜୟନାରାୟଣ ମାରିଲେ ତେର୍ଛା ବାଣ। ମୋର ଯୋଗ୍ୟତା ନଥିବା କହିଲେ ଜୟନାରାୟଣ ମିଶ୍ର। ବିଜେପି ବୈଠକରେ ଜୟଙ୍କଠାରୁ ବାରି ହେଲା ଅସନ୍ତୋଷ। ବୁର୍ଲା ଏମସିଏଲରେ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଅଧ୍ୟକ୍ଷତାରେ ଚାଲିଥିଲା ବୈଠକ। ଆଉ ବସିଥିଲେ ପଛରେ ଜୟନାରାୟଣ ମିଶ୍ର। ବାରମ୍ବାର ଆଗରେ ବସିବା ନେଇ ଅନୁରୋଧ ସତ୍ତ୍ୱେ ଆଗକୁ ନ ଯାଇ ପଛରେ ବସି ରହିଥିଲେ। ଦୋଳ ପୂର୍ଣ୍ଣିମାରେ ପଠନ ହୋଇଛି ପାଞ୍ଜି। ଆଉ ପଣା ସଂକ୍ରାନ୍ତିରୁ ପ୍ରଚଳିତ ହେବ 25-26 ବର୍ଷର ନୂତନ ପଞ୍ଜିକା। କିନ୍ତୁ ପାଞ୍ଜିକୁ ନେଇ ନାନା ଚର୍ଚ୍ଚା, ନାନା ଆଶା ଆଶଙ୍କା। ପଞ୍ଜିକା କହୁଛି, ଚଳିତ ବର୍ଷ ପାଇଁ ରାଜ୍ୟ ସରକାରଙ୍କ ପାଇଁ ଅନେକ ସଙ୍କଟ ରହିଛି। ବିରୋଧୀ ଦଳମାନେ ସକ୍ରିୟ ହୋଇ ସରକାରଙ୍କୁ ଅଡୁଆରେ ପକାଇବେ। ଲୋକଙ୍କ ପାଇଁ ସରକାର କୋହଳ ହେବା ସହ ଆଇନ ବ୍ୟବସ୍ଥାକୁ କଠୋର କରିବେ। ହେଲେ ବିରୋଧୀ ଧୀରେ ଧୀରେ ଶିଥିଳ ହୋଇଯିବେ। କୌଣସି ସମାନ ପଦ ରାଜନୈତିକ ବ୍ୟକ୍ତି ଗୁରୁତର ଅସୁସ୍ଥ ହେବେ। ଏ ବର୍ଷ ଚାରିଥର ପଞ୍ଚଗ୍ରହ କୂଟ ରହୁଛି, ତେଣୁ ରାଜ୍ୟ ପାଇଁ ଅଶୁଭ ଫଳ ରହିଛି। ଦେଶ କଥା କହିଲେ କିଛି ଅବାଞ୍ଛନୀୟ ଘଟଣାରେ ବୈଦେଶିକ ପ୍ରତିବନ୍ଧକର ସମ୍ମୁଖୀନ ହେବ ଭାରତ। ମୁଖ୍ୟ ରାଷ୍ଟ୍ରୀୟ ଦଳର ମୁଖିଆଙ୍କର ପରିବର୍ତ୍ତନ ହେବ। ମହତ କାର୍ଯ୍ୟରେ ଅନାବଶ୍ୟକ ଭୟ ରହିବ। ଉତ୍ତର ପୂର୍ବ ଦକ୍ଷିଣାଞ୍ଚଳରେ ଆଞ୍ଚଳିକ ସଂଘର୍ଷ ଜାରି ରହିବ। ଭାରତ ପାଇଁ ପାକିସ୍ତାନ ଚୀନର ସୀମା ବିବାଦ ତିକ୍ତତା ବଢ଼ାଇବା ସହ ଅଶାନ୍ତି ଓ ଯୁଦ୍ଧ ପରିସ୍ଥିତି ସୃଷ୍ଟି ହେବ।
କେତେକ ରାଜ୍ୟରେ ରାଜନୈତିକ ପରିବର୍ତ୍ତନ, ଉତ୍ଥାନ ପତନ ଭଳି ସ୍ଥିତି ଦେଖାଯିବ। କେନ୍ଦ୍ର ଓ ରାଜ୍ୟ ସରକାର ବିରୋଧୀଙ୍କ ଯୋଗୁଁ ଅନେକ ସମସ୍ୟାରେ ପଡ଼ିବେ। ଗ୍ରହଙ୍କ ଚଳନ ଅନୁଯାୟୀ ହନୁମାନଙ୍କର ଲାଞ୍ଜରେ ରହିଛି ଅଗ୍ନି ରହିବାରୁ ରାଜ୍ୟରେ ବନାଗ୍ନି ସହ ରୌଦ୍ରତାପ ଅଧିକ ରହିବ। 2025 ଜୁଲାଇରୁ ଡିସେମ୍ବର, 2026 ଜାନୁଆରୀରୁ ମାର୍ଚ୍ଚ ଭିତରେ ପ୍ରାକୃତିକ ବିପର୍ଯ୍ୟୟ ଆଶଙ୍କା ରହୁଛି। ଭାଦ୍ରବ ପୂର୍ଣ୍ଣିମା 2026ରେ ଦୋଳ ପୂର୍ଣ୍ଣିମାରେ ହେବ ଚନ୍ଦ୍ରଗ୍ରହଣ। ଓଡ଼ିଶାରେ କେତେକ ସ୍ଥାନରେ କୃଷି ଭଲ ଥିଲେ ବି ଅହେତୁକ ବୃଷ୍ଟି ଓ ସ୍ୱଳ୍ପ ବୃଷ୍ଟି ଫସଲ ନଷ୍ଟ କରିଦେବ। ଗ୍ରୀଷ୍ମ ପ୍ରବାହ ଯୋଗୁଁ ଜନଜୀବନ ପ୍ରଭାବିତ ହେବ। ପାକିସ୍ତାନ ବଲୁଚିସ୍ତାନ ଅଞ୍ଚଳରେ ପୁଣି ପାକିସ୍ତାନ ସେନାକୁ ଟାର୍ଗେଟ କଲେ ଆତଙ୍କବାଦୀ, ଯେଉଁଥିରେ 5 ସେନା ଅଧିକାରୀଙ୍କ ମୃତ୍ୟୁ ହୋଇଛି, 30ରୁ ଅଧିକ ଆହତ ହୋଇଛନ୍ତି। ପୁଲୱାମା ଷ୍ଟାଇଲରେ ଆକ୍ରମଣ ହୋଇଛି। ବିସ୍ଫୋରକ ଭର୍ତ୍ତି କାରକୁ ନେଇ ପାକିସ୍ତାନ ସେନାର ବସ୍ରେ ପିଟି ଦେଇଥିଲେ ଆତଙ୍କବାଦୀ। ଏହି ଆକ୍ରମଣ ପାଇଁ ନିଜକୁ ଦାୟୀ କରିଛି ବଲୁଚ ଲିବରେସନ ଆର୍ମି, ସେହି ଆତଙ୍କବାଦୀ ଗୋଷ୍ଠୀ ଯିଏ ଜାଫର ଏକ୍ସପ୍ରେସକୁ ଅପହରଣ କରିଥିଲା ଏବଂ ଖୋଲା ଚ୍ୟାଲେଞ୍ଜ ଦେଇଥିଲା। ବଲୁଚିସ୍ତାନ ପୋଷ୍ଟ ଅନୁଯାୟୀ ନୋସକିରେ ପାକିସ୍ତାନ ସେନାବାହିନୀ ଉପରେ ଆକ୍ରମଣ ହୋଇଥିଲା। ଆରସିଡି ରାଜପଥରେ ସେନାର କନଭୟକୁ ଟାର୍ଗେଟ କରିଥିଲେ ଆତଙ୍କବାଦୀ। କ୍ରମାଗତ ଭାବେ ଅନେକ ବିସ୍ଫୋରଣ ହେବା ପରେ ଗୁଳି ବିନିମୟ ହୋଇଥିଲା। ଆକ୍ରମଣର କିଛି ଘଣ୍ଟା ପରେ ନିଜକୁ ଦାୟୀ କରିଥିଲା ବିଏଲ୍ଏ। ମୁଖପାତ୍ର ଜିଆଣ୍ଡ ବଲୋଚ କହିଥିଲେ, ବିଏଲ୍ଏର ଫିଦାଇନ ଶାଖା ମାଜିଦ ବ୍ରିଗେଡ ପାକିସ୍ତାନ ସେନାର ଏକ କାଫିଲାକୁ ଟାର୍ଗେଟ କରିଥିଲା, ଯେଉଁଥିରେ 8ଟି ବସ୍ ଥିଲା।